ବର୍ତ୍ତମାନ ସବୁଠୁ ବଡ଼ ଖବର, ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀର ତଣ୍ଟି କାଟିଲା ସ୍ତ୍ରୀ। ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ସହରର 4 ନମ୍ବର ୱାର୍ଡର ହରିଜନ ସାହିରେ। ପାରିବାରିକ କଳହର କରୁଣ ପରିଣତି, ସ୍ୱାମୀର ତଣ୍ଟି କାଟିଲା ସ୍ତ୍ରୀ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ପାରିବାରିକ କଳହ ଯୋଗୁଁ ସ୍ୱାମୀର ତଣ୍ଟି କାଟିଲା ସ୍ତ୍ରୀ, ଘଟଣାସ୍ଥଳରେ ସ୍ୱାମୀର ମୃତ୍ୟୁ। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଯାହା ଖବର ଆସି ପହଞ୍ଚୁଛି। ଏ ବିଷୟରେ ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଜିଲ୍ଲା ଆଠଗଡ଼ ପ୍ରତିନିଧି ରାଜୁ ସ୍ୱାଇଁ। ତେବେ ରାଜୁ, କଣ ରହିଛି ତମାମ ସୂଚନା?
ହଁ, ଦେଖନ୍ତୁ ମନୀଷା, ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଠଗଡ଼ର ଯୋଉ ରହିଛି ଆଠଗଡ଼ ଏନ୍ଏସିର 4 ନମ୍ବର ୱାର୍ଡର ହରିଜନ ସାହିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ସେହି ଗ୍ରାମର ଯୋଉ ରହିଛନ୍ତି ମଙ୍ଗୁଳି ନାୟକ ଓ ତାଙ୍କ ସ୍ତ୍ରୀ ରୀନା ନାୟକଙ୍କ ମଧ୍ୟରେ ଗତ କିଛି ଦିନ ପୂର୍ବରୁ ପ୍ରେମ ବିବାହ ସମ୍ପନ୍ନ ହୋଇଥିଲା। ପ୍ରେମ ବିବାହ ଫଳରେ ଦୁଇ ଜଣଙ୍କ ଭିତରେ ପୂର୍ବରୁ କଳହ ଲାଗି ରହିଥିଲା, ଯାହାର ଆଜି ପୂର୍ଣ୍ଣଚ୍ଛେଦ ପଡିଛି। ଦୁଇ ଜଣଙ୍କ ଭିତରେ ଆଜି ଝଗଡା ଲାଗିଥିଲା। ସେ ଝଗଡା ଏତେ ଭୟଙ୍କର ରୂପ ନେଇଥିଲା କି ସ୍ୱାମୀ ସ୍ତ୍ରୀ ଭିତରେ ଛୁରୀ ଧରି ବେକରେ ଲଗାଇ ଦେଇଥିଲେ। ସ୍ୱାମୀ ସ୍ତ୍ରୀର ଛୁରୀ ଧରି ସ୍ତ୍ରୀର ବେକରେ ଲଗାଇ ଦେଇଥିଲେ, ଯାହା ଫଳରେ ସ୍ତ୍ରୀ ନିଜର ଆତ୍ମରକ୍ଷା ପାଇଁ ସ୍ୱାମୀର ତଣ୍ଟି କାଟିବାକୁ ପଛାଇ ନଥିଲେ। ଯାହା ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚିଛି ଓ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଯୋଉ ରହିଛନ୍ତି ସ୍ତ୍ରୀ ଅଭିଯୁକ୍ତ ତାଙ୍କୁ ଗିରଫ କରିଛି ଓ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ମନୀଷା,
ବହୁତ ବହୁତ ଧନ୍ୟବାଦ ରାଜୁ ତମାମ ସୂଚନା ପାଇଁ।